ଆଜି ପ୍ରଥମ ଦିନ ତଦନ୍ତ, ଆସାମୀ କ'ଣ କିଛି କହିଛି ନା କ'ଣ?
ନାଇଁ, କିଛି କହିନି। ଯେହେତୁ ସେ ଅସୁସ୍ଥ ଅଛି, ଅସୁସ୍ଥ ଥିଲା, ସେ ଆସିପାରୁନଥିଲା, ମୁଭ୍ କରିପାରୁନଥିଲା, ତା ଗୋଡ଼ଟା ଷ୍ଟିଫ୍ ହେଇଯାଇଛି। ତେଣୁ ତାକୁ ଆଗ ଆଣିବା ପାଇଁ ଚେଷ୍ଟା କରାଗଲା। ନ ଆସିପାରିଲା ପରେ ତାକୁ ସେଇଠୁ ପୁଣି କୋର୍ଟଙ୍କ ଅନୁମତି ନେଇକି ତାଙ୍କୁ ମେଡ଼ିକାଲରେ ପୁଟଅପ୍ କରାଗଲା। ମେଡ଼ିକାଲରେ ପୁଟଅପ୍ କଲା ପରେ ସେ ତାକୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ସେ ଏବେ ଟିକେ ଭଲ ହେଇ ଆସିଲାଣି। ଯଦି ମୁଭ୍ କରିବ, ତାହେଲେ ଯାହା କାମ ହେବ।
ବର୍ତ୍ତମାନ ସୁଦ୍ଧା ସାର୍, ଯାହା ତଦନ୍ତ ହେଇଛି, କ'ଣ କ'ଣ ଫାଇଣ୍ଡିଙ୍ଗସ୍ ଆସିଛି, କ'ଣ କ'ଣ ଲିଡ୍ ମିଳିଛି ସାର୍?
ଆଉ ତ ମୂଳରୁ ତଦନ୍ତ ତା ଉପରେ କିଛି ହେଇନି।
ସାର୍, ସେଇ ଜଣେ ଅଭିଯୁକ୍ତ ନା ବର୍ତ୍ତମାନ ସୁଦ୍ଧା ଯେତିକି ଜଣା ଜଣେ ଅଭିଯୁକ୍ତ ନା ଅନ୍ୟ କାହାର ସମ୍ପୃକ୍ତି?
ନାଇଁ, ସେଇ ଜଣେ ତ ଆସିଛି।
ସାର୍, ସେ ଯୋଉ
ଆଉ କିଛି ଜଣା ପଡ଼ିଲାଣି, ଆଉ କିଏ ଆଦେହରେ ଇନଭଲ୍ଭ ଅଛନ୍ତି?
ହୁଁ, ନା, ସେମିତି କିଛି ହେଇନି।
ସାର୍, ସେ ଯୋଉ ମୋବାଇଲ ବ୍ୟବହାର କରୁଥିଲା, ସେ ମୋବାଇଲ ସିଜର ହେଇଛି?
ହଁ, ମୋବାଇଲ ସିଜ୍ ହେଇଛି।
ସାର୍, ଅଲରେଡ଼ି ସାର୍ କାହାର ଥିଲା ସାର୍ ନିଜ
ଆଁ?
ମୋବାଇଲ ସାର୍, କ'ଣ ତଥ୍ୟ ଆସୁଛି?
ମୋବାଇଲରୁ ତଥ୍ୟ ସେଇଟା ଭେରିଫାଏ କରିବୁ ନା ଆମେ, ଟେକ୍ନିକାଲ ବାଲା ତାକୁ ଭେରିଫାଏ କରିବେ। ଆମେ ତ ଟେକ୍ନିକାଲ ବାଲା ନୁହଁ ନା। ସେଇଟା ଟେକ୍ନିକାଲ ବାଲା ଭେରିଫାଏ କଲା ପରେ କହିବେ।
ଦେଖିବା ସାର୍, ଅଲରେଡ଼ି ଗୋଟେ ଦିନ ବିତିଗଲାଣି, ତ ବାକି ଆଉ ହାତରେ 2 ଦିନ ଅଛି। 2 ଦିନ ଭିତରେ ତଦନ୍ତ
ଯେ ତାକୁ ଦରକାର ହେଲେ ପୁଣି ଯେମିତି ଆମେ ଅଧିକା ଦିନ ମାଗିଥିଲୁ, କୋର୍ଟ ଯାହା ଅନୁମତି ଦେଲେ, ଏବେ ଦରକାର ହେଲେ ଆଉ ଆଣିବୁ ଆଉ ଥରେ। ଆଁ?
ମର୍ଡର ୱିପନ୍ ସାର୍ କ'ଣ ସିଜ୍ ହେଇଛି?
ମର୍ଡ଼ର ୱିପନ୍ କଟୁରୀ ପରା।
କେବଳ କଟୁରୀ ନା ଆଉ କ'ଣ?
ନାଇଁ, କଟୁରୀ କେବଳ।
ସାର୍, ସିନ୍ ରିକ୍ରିଏସନ୍ କରିବାର ଥିଲା ଆଜି ସାର୍, ହବନି?
ନାଇଁ, ଆଜି କେମିତି ସେ ମୁଭ୍ କଲେ ହେବ? ଚାଲିଲେ ସିନା ତାକୁ ନେବ। କେମିତି ନେବ ଆମେ କ'ଣ?
ସାର୍, ସ୍ୱାସ୍ଥ୍ୟ କ'ଣ ଅଛି? ସ୍ୱାସ୍ଥ୍ୟ ଅବସ୍ଥା କ'ଣ?
ସ୍ୱାସ୍ଥ୍ୟ ଭଲ ଅଛି, ତା ଗୋଡ଼ଟା ଷ୍ଟିଫ୍ ହେଇଯାଇଛି।
ସାର୍, ଏଥିରେ ଅନ୍ୟ କାହାର ସମ୍ପୃକ୍ତି କିଛି ଜଣାପଡ଼ୁଛି?
ନାଇଁ, କିଛି ଜଣାପଡ଼ୁନି ଏଯାଏ, କିଛି ଭାଇ ଏଷ୍ଟାବ୍ଲିଶ ହେଇନି।
ସାର୍, ଫୋରେନ୍ସିକ୍ ରିପୋର୍ଟ କିମ୍ବା ପୋଷ୍ଟମର୍ଟମ?
ଏଡ଼େ ଶୀଘ୍ର କ'ଣ ଆସିବ ଫୋରେନ୍ସିକ୍ ରିପୋର୍ଟ? ଏଇଟା ଟେଷ୍ଟ ହେଲେ ଆସିବ ନା।
ସାର୍, ତାର ସିଡିଆର୍ ମଗାଗଲାଣି କି?
ହଁ, ସିଡିଆର୍ ମଗା ହେଇଛି, ଯାଇଛି।
ସାର୍, ଏ କେବଳ ଜମିବାଡ଼ି ଝଗଡ଼ା ନା ଆଉ କ'ଣ କିଛି ଆଙ୍ଗେଲ?
ଜମିବାଡ଼ି ଝଗଡ଼ା ସହିତ ପାରିବାରିକ ଝଗଡ଼ା। ତାଙ୍କର ପାରିବାରିକ ଭିତରେ ତାକୁ ସିଏ ଯାହା କହିବା କଥା ଯେ ତାକୁ ହଇରାଣ ହରକତ କରୁଥିଲେ, ସେଇଟା ବି ଗୋଟେ ଆସୁଛି।
ତା ସ୍ତ୍ରୀର ଇନଭଲଭମେଣ୍ଟ କିମ୍ବା ଅନ୍ୟ କାହାର?
ନା, ଅନ୍ୟ କାହାର ଏଯାଏ ଇନଭଲଭମେଣ୍ଟ ଆସିନି। ଯଦି
ପ୍ରି ପ୍ଲାନ୍ ମର୍ଡର ଭଳି ଲାଗୁଛି ନା ଏମିତି ହଠାତ୍ ସେ ହ୍ୱିମ୍ସିକାଲି?
ଆଁ?
ପ୍ରି ପ୍ଲାନ୍ ମର୍ଡର ଭଳି ସାର୍?
ନା, ପ୍ରି ପ୍ଲାନ୍ ମର୍ଡ଼ର ନୁହଁ।
ସ୍ତ୍ରୀ ସେ ପ୍ରେଜେଣ୍ଟ ଥିଲା, ତା ସ୍ତ୍ରୀ ସାର୍ କ'ଣ କରୁଛନ୍ତି?
ନା, ପ୍ରେଜେଣ୍ଟ ନଥିଲା ତ, ପ୍ରେଜେଣ୍ଟ ନଥିଲା ତ, ଆମେ ପାଇନୁ ପ୍ରେଜେଣ୍ଟ ଥିଲା ବୋଲି।
ଥିଲା, ସେ ଯୋଉ ଥିଲା ରାତିରେ, ଯୋଉ ତା କବାଟ ଖୋଲା ଗଲା, ତାର ସମ୍ପୃକ୍ତି କ'ଣ ଅଛି? ତାକୁ ତଦନ୍ତ କରି ସବୁ ନେଲେ ନା ନେବେ?
ନାଇଁ, ଦରକାର ହେଲେ ନେବୁ ନିଶ୍ଚିତ।
ନାଇଁ, ସେ ତ ଥିଲା ନା, ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ହେଉଛି ତା ସ୍ତ୍ରୀ, ଯିଏକି ଥିଲା ଏବଂ ତାକୁ କବାଟ
ନାଇଁ, ସେମିତି ଆମେ ପାଇନୁ ଏଯାଏ ଯେ ସେ ତା ସ୍ତ୍ରୀ ଥିଲା ବୋଲି।
ସାର୍, ଆଗକୁ କ'ଣ କ'ଣ ରହିବ ସାର୍?
ଆଜ୍ଞା?
ତଦନ୍ତର ଦିଗ ଆଗକୁ କ'ଣ କ'ଣ ରହିବ ସାର୍?
ଆଗରୁ ତଦନ୍ତରେ ସେ ଲୋକ ଯଦି ମାରିଛି, ତାକୁ ଦଣ୍ଡ ମିଳିବା ଦରକାର ନା ନାହିଁ? କେମିତି ସେଇଟା ତାକୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରି ପ୍ରମାଣିତ କରାଯିବ ଯେ ସେଇ ଲୋକ ହିଁ ମାରିଛି କି ଅନ୍ୟ କିଏ ମାରିଛି ବୋଲି, ଏଇଟା ଚାଲିଛି।
ସାର୍, ବ୍ଲଡ୍ ସାମ୍ପଲ୍ ଯାଇଥିଲା, ନିଶା ଦିଆହେଇଛି କି ନାହିଁ, ତାର ରିପୋର୍ଟ ଆସିଲାଣି?
ନାଇଁ, ଏଡ଼େ ଶୀଘ୍ର କ'ଣ ଆସିବ? ହଉ।
10 ବର୍ଷ 12 ବର୍ଷ ଧରିକିନା ଝଗଡ଼ା ଲାଗୁଥିଲା, କଥା ଭିତରେ କିଛି ସମାଧାନ ହେଇପାରିନଥାନ୍ତା, ମତ
ସେଇଟା ମୋତେ ପଚାରିଲେ କ'ଣ ହେବ? ସେଇଟା କ'ଣ ମୁଁ କହିପାରିବି?